ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତ ନୋଷ୍ଠା ଗ୍ରାମରେ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ନାବାଳକ ପୁଅର ମୃତ୍ୟୁ ସହି ନପାରି ବାପାଙ୍କର ହୃଦଘାତରେ ପରଲୋକ ଘଟିଛି। ଗୋଟିଏ କୂଳରେ ବାପା ପୁଅଙ୍କ ମୃତଦେହ ଜଳିବାର ହୃଦୟ ବିଦାରକ ଦୃଶ୍ୟ ସମଗ୍ର ଗ୍ରାମକୁ ସ୍ତବ୍ଧ କରିଦେଇଛି। ମୃତ ନାବାଳକ ନୋଷ୍ଠା ଗ୍ରାମର ରତନ ମହାନ୍ତି ଓ ତାଙ୍କ ବାପା ସୁବ୍ରତ ମହାନ୍ତି ବୋଲି ଜଣାପଡ଼ିଛି। ନୋଷ୍ଠା ଗ୍ରାମର ସୁବ୍ରତଙ୍କର ପାରିବାରିକ କଳହକୁ ନେଇ ପୁଅ ଉତ୍କଳ ସହ ପାଟିତୁଣ୍ଡ ହୋଇଥିଲା। ଘଟଣା ପରେ ସୁବ୍ରତ ପୁଅ ଉତ୍କଳକୁ ଘରେ ଅଟକ କରିଥିଲେ। ହେଲେ ଉତ୍କଳ ଗତ 2 ତାରିଖରେ ଘରୁ ଯାଇ ନିକଟରେ ଥିବା କୁକୁଡ଼ା ଫାର୍ମରେ ଥିବା ଘାସମରା ଔଷଧ ପିଇ ଦେଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ଉତ୍କଳକୁ ପ୍ରଥମେ କଟକ ଓ ପରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। 6 ଦିନ ଧରି ଜୀବନ ସହ ସଂଗ୍ରାମ କରି ଶେଷରେ ଶୁକ୍ରବାର ରାତି ପ୍ରାୟ 9ଟା ସମୟରେ ଉତ୍କଳ ଆଖି ବୁଜିଥିଲା। ମେଡିକାଲରେ ଜଗି ରହିଥିବା ସୁବ୍ରତ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ। ପୁଅକୁ ହରାଇବାର ଦୁଃଖ ସହିପାରିନଥିଲେ। ମାତ୍ର 2 ଘଣ୍ଟା ଭିତରେ ସୁବ୍ରତ ମଧ୍ୟ ହୃଦଘାତର ଶିକାର ହୋଇ ଟଳି ପଡ଼ିଥିଲେ।
ଶ୍ରଦ୍ଧାଞ୍ଜଳି ଜେନା। ପିଲା ଅଷ୍ଟମ ଶ୍ରେଣୀରେ ପଢୁଥିଲା। ଅରେଇକଣା ସ୍କୁଲକୁ ଯାଏ ପଢିବା ପାଇଁକା। ସେ ପିଲାଙ୍କ ସାଙ୍ଗରେ ପଢିକି କ'ଣ ବଦମାସ କଲା। ସେ ତା ବାପା ତାକୁ ଗାଳି ଗୁଲଜ କରିବାରୁ, ତାଙ୍କର ବ୍ରଏଲର ଅଛି, ସେ ବ୍ରଏଲରରେ ଆଣିକି ରଖିଥିଲେ ବିଷ, ତାକୁ ପିଇଦେଲେ। ଆଉ ମେଡ଼ିକାଲ ଯାଇଥିଲେ। 6 ଦିନ ପରେ ପିଲାର ଡେଥ୍ ହେଇଗଲା ବିଷ ଖାଇବାରେ। ବାପ ସେ ପିଲାର ମରଣ କଥା ସହ୍ୟ ନ କରିପାରି ବାପକୁ ଷ୍ଟ୍ରୋକ୍ ହେଇଗଲା। ଆଉ ଭଗବାନ କରନ୍ତୁ, ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି।
ଏବଂ ଏଭଳି ଏକ ଦୁଃଖଦ ଘଟଣା ଆମେ କେବେ ବି ବିଶ୍ୱାସକୁ ନେଇପାରୁନାହୁଁ। ଭାଇ, ପୁଅ ପରେ ପରେ ବାପ ଚାଲିଯିବ। ଏ ଅଞ୍ଚଳ ପାଇଁ ନୁହଁ, ଆଖପାଖ ପାଞ୍ଚ ସାତଟି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ସ୍ତବ୍ଧ ହେଇଯାଇଛନ୍ତି ଏଭଳି ଏକ ଦୁଃଖଦ ଘଟଣା ପାଇଁ। ଆମେ ଜଗତର ନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସେ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆମେ ତାଙ୍କ ପାଇଁ ଏତିକି କାମନା କରୁଛୁ। ସମସ୍ତଙ୍କୁ ମୁଁ ନିବେଦନ ରଖିବି ସେ ପରିବାର ପ୍ରତି ଠିଆ ହେବା ପାଇଁ। କୋଦପାଳ ହଉ, ନୋସ୍ତା ଗ୍ରାମବାସୀ ହଉ, ଏ ଅଞ୍ଚଳର ଯେକୌଣସି ଆଖପାଖ ପଞ୍ଚାୟତର ଲୋକମାନେ ସମସ୍ତେ ତାଙ୍କ ଏ ଦୁଃଖଦ ସମୟରେ ସାହସ ଦେବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସର୍ବଦିନ ନିବେଦନ ରଖିବୁ। ଆମେମାନେ ସେ ପରିବାର ସହିତ ଅଛୁ। ଆଗାମୀ ଦିନରେ ପରିବାର ସହିତ ଯୋଡ଼ି ହେଇକି ରହିବୁ। ତାଙ୍କ ଦୁଃଖ ସୁଖ ସହିତ ଆମେ ଯୋଡ଼ି ହେବା ପାଇଁ।
ଗ୍ରାମର ବହୁ ବିଶିଷ୍ଟ ବ୍ୟକ୍ତି, ଗ୍ରାମବାସୀ, ସ୍ଥାନୀୟ ରାଜନେତା ଓ ଜନପ୍ରତିନିଧି ମର ଶରୀର ନିକଟରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଗ୍ରାମରେ ଏକା ସଙ୍ଗେ ବାପ ଓ ପୁଅର ଜୁଇ ଜଳିବା ଦେଖି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।